କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ, ଭିଡ଼ିଓରେ ଆମେ ଗୋଟେ ମହତ୍ୱପୂର୍ଣ୍ଣ ଜିନିଷ ବିଷୟରେ ଜାଣିବା। ସେଇଟି ହେଉଛି ବାତ୍ୟା କଣ, ବାତ୍ୟା ସୃଷ୍ଟି ହୁଏ କିପରି? ପ୍ରତିବର୍ଷ ଆମେ ଏଇ ବାତ୍ୟାକୁ ସାମ୍ନା କରୁଛନ୍ତି, ତାହେଲେ ବାତ୍ୟା ହୁଏ କଣ ପାଇଁ, କାହିଁକି ଆସିକି ଜନଜୀବନର ଏତେ କ୍ଷତି ଘଟାଏ, ସମ୍ପୂର୍ଣ୍ଣ ଜିନିଷଟି ଜାଣିବା ଏଇ ଭିଡ଼ିଓରେ। ବାତ୍ୟା କଣ? ଏଠି ଆମେ ଗୋଟେ ଚିତ୍ର ଦେଖୁଛନ୍ତି ବାତ୍ୟାର ଦୃଶ୍ୟ। ତାହେଲେ ବାତ୍ୟା କଣ? ମହାସାଗରରେ ସୃଷ୍ଟି ଏକ ବଡ଼ ଘୂର୍ଣ୍ଣିଝଡ଼। ଗୋଟେ ଘୂର୍ଣ୍ଣିଝଡ଼ ଜଳଭାଗରେ ସୃଷ୍ଟି ହୁଏ, ଯୋଉଟାକି ସମୁଦ୍ରରେ ସୃଷ୍ଟି ହୁଏ। ତାପରେ ସୃଷ୍ଟି ହେଇସାରିଲା ପରେ ସେ ବିଭିନ୍ନ ପ୍ରକ୍ରିୟା ଦେଇ ସ୍ଥଳଭାଗ ଛୁଇଁଥାଏ। ଯେତେବେଳେ ସେ ସ୍ଥଳଭାଗ ଛୁଏଁ, ସେତେବେଳେ ତାର ଯୋଉ ପବନର ଯୋଉ ବେଗ ଥାଏ ଆଉ ବର୍ଷା ଝଡ଼ ଥାଏ, ତା ପାଇଁ ଅନେକ କ୍ଷୟକ୍ଷତି ହୋଇଥାଏ। ଆଉ ବାତ୍ୟା ହେଉଛି ଏକ ପ୍ରାକୃତିକ ବିପର୍ଯ୍ୟୟ, ତା ପ୍ରକୃତି ଦ୍ୱାରା ସୃଷ୍ଟି। ତାହେଲେ ଆମେ ଆଉଥରେ ଜାଣିବା, ମହାସାଗରରେ ସୃଷ୍ଟି ଏକ ବଡ଼ ଘୂର୍ଣ୍ଣିଝଡ଼ ଯାହା କେତେ ଗୁଡ଼ିଏ ପ୍ରକ୍ରିୟା ଦ୍ୱାରା ସ୍ଥଳଭାଗ ଛୁଇଁଥାଏ ଏବଂ ସ୍ଥଳଭାଗରେ ଅନେକ କ୍ଷୟକ୍ଷତି ଘଟାଇଥାଏ। ଏହା ଏକ ପ୍ରାକୃତିକ ବିପର୍ଯ୍ୟୟ, ତାହାକୁ କୁହାଯାଏ ବାତ୍ୟା। ତାହେଲେ ବାତ୍ୟା ସୃଷ୍ଟି ହୁଏ କଣ ପାଇଁ? ବାତ୍ୟା ସୃଷ୍ଟି ହୁଏ କିପରି? ପ୍ରଥମେ ଆମେ ନବା ପୃଥିବୀର ମାନଚିତ୍ର। ସେ ପୃଥିବୀର ମାନଚିତ୍ରରେ ଆମେ ଯୋଉ ନୀଳ ରଙ୍ଗ ଗୁଡ଼ିକ ଦେଖୁଛନ୍ତି, ସେଗୁଡ଼ିକ ହେଉଛି ଜଳଭାଗ। ତ ଆମେ ଜାଣିଛନ୍ତି ପ୍ରାୟତଃ 70ରୁ 75 ଭାଗ ହେଉଛି ଜଳ, ବାକି ଭାଗଟି ହେଉଛି ସ୍ଥଳଭାଗ। ଆଉ ଏ ମଝି ଗାରଟି ହେଉଛି ବିଷୁବରେଖା। କୁମେରୁ ରହିଛି, ସୁମେରୁ ରହିଛି, ଆଉ ମଝିଟି ହେଉଛି ବିଷୁବରେଖା। ତ ବିଷୁବରେଖା ଯୋଉ ରହିଲା, ତା ପାଖରେ ଯୋଉ ସମୁଦ୍ର ରହିଲେ, ଯୋଉ ମହାସାଗର ରହିଲେ, ଆମର 5ଟି ମହାସାଗର ଅଛନ୍ତି। ତ 5ଟି ମହାସାଗର ବିଷୟରେ ଭିଡ଼ିଓ ଅଛି, ମୁଁ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦେଇ ଦେଇଥିବି, ଯୋଉମାନେ ଦେଖିନାହାନ୍ତି ଯାଇକି ଦେଖିଦେବେ। ତ ଏଇ ଯୋଉ ଜଳଭାଗ ରହିଲେ, ଏଇ ଜଳଭାଗଟି ବିଷୁବରେଖା ନିକଟ ରହିଛି। ଆମେ ଜାଣିଛନ୍ତି ବିଷୁବରେଖା ପାଖରେ ଯୋଉ ଜଳଭାଗ ଥାଏ ବା ସ୍ଥଳଭାଗ ଥାଏ, ସେଠାରେ ସୂର୍ଯ୍ୟଙ୍କର ରଶ୍ମି ଅନେକ ପରିମାଣରେ ପଡ଼ିଥାଏ, ସେଥିପାଇଁ ସେଇ ଜାଗାଟି ଟିକେ ଗରମ ଅଧିକା ଥାଏ କମ୍ପେୟାର ଟୁ ଅଲଗା ଜାଗା ହିସାବରେ। ତ ହୁଏ କଣ, ସାଧାରଣତଃ ଯେତେବେଳେ ସମୁଦ୍ର ଜଳରେ ସୂର୍ଯ୍ୟଙ୍କ ରଶ୍ମି ପଡ଼େ, ତ ସେ ଜଳ ଉତ୍ତପ୍ତ ହୁଏ। ଉତ୍ତପ୍ତ ହେଇସାରିଲା ପରେ ଯେତେବେଳେ ଅଧିକା ଉତ୍ତପ୍ତ ହୁଏ, ତ ସେ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି କରେ, ଯୋଉଟାକି ସାଧାରଣତଃ ହୁଏ ବିଷୁବରେଖା ନିକଟରେ। ତ ତାପରେ କଣ ହୁଏ? ସମୁଦ୍ର ଜଳ ଯେତେବେଳେ ସୂର୍ଯ୍ୟଙ୍କର ରଶ୍ମି ପଡ଼ିବ, ସମୁଦ୍ର ଜଳ ଉତ୍ତପ୍ତ ହବ। ଉତ୍ତପ୍ତ ହେଇସାରିଲା ପରେ ଜଳୀୟ ବାଷ୍ପ ଉର୍ଦ୍ଧ୍ୱମୁଖୀ ହେବେ, ତାହାକୁ କୁହାଯାଏ ଉଷ୍ମ ପବନ। ଯେତେବେଳେ ତା ପାଣି ତାତିଯିବ, ସେତେବେଳେ ଜଳୀୟ ବାଷ୍ପ ଉପରକୁ ବଢିବ, ଉପରକୁ ଉଠିବ, ଆଉ ତା ସହିତ ସେ ତଳ ଭାଗରେ ଗୋଟେ ନିମ୍ନ ଚାପର କ୍ଷେତ୍ର ସୃଷ୍ଟି କରିବ, ଯେମିତି ସେ ଏମିତି ସୃଷ୍ଟି ହବ। ଏଇ ଜାଗାରେ ଗୋଟେ ଲଘୁଚାପର କ୍ଷେତ୍ର ସୃଷ୍ଟି ହବ। ତାକୁ ଆମେ କେମିତି ବୁଝିବା? ସମୁଦ୍ର ଉପରେ ଉଷ୍ମ ପବନ ଉର୍ଦ୍ଧ୍ୱମୁଖୀ ହୋଇଥାଏ, ଯାହା ଦ୍ୱାରା ସମୁଦ୍ରର ତଳ ଭାଗରେ ଲଘୁଚାପର ଏକ କ୍ଷେତ୍ର ସୃଷ୍ଟି ହୁଏ। ଲଘୁଚାପର କ୍ଷେତ୍ର ଯେତେବେଳେ ସୃଷ୍ଟି ହେଲା, ତ ତାପରେ କଣ ହବ? ତାପରେ କଣ ହବ? ଆଖପାଖ ଅଞ୍ଚଳରୁ ବାୟୁ ଭିତରକୁ ଠେଲି ହୋଇ ନିମ୍ନ ଭାଗରେ ଚାପଟେ ସୃଷ୍ଟି କରିବ। ଏବେ କହିଲି, ଯେତେବେଳେ ଏପରି କ୍ଷେତ୍ର ଗୋଟେ ତିଆରି ହବ, ତ ପାଣିଟା ଯେତେବେଳେ ଉପରକୁ ଯିବ ଭାରି, ତ ସେତେବେଳେ ଏଇ ଜାଗାଟା ଖାଲି ହେଇଯିବ। ତ ଏଇ ଜାଗାର ଗୋଟେ ନିମ୍ନ ଚାପର କ୍ଷେତ୍ର ସୃଷ୍ଟି ହବ। ଏଇ ଜାଗାକୁ ଆଖପାଖରେ ଥିବା ପାଣି ପବନ ସବୁ ଏଇ ଜାଗାକୁ ଆସିଯିବେ। ତ ସେଇଟାକୁ ଆମେ କେମିତି କହିବା? ଆଖପାଖ ଅଞ୍ଚଳରୁ ବାୟୁ ଭିତରକୁ ଠେଲି ହୋଇ ନିମ୍ନ ଭାଗରେ ଚାପ ସୃଷ୍ଟି କରି ସେଇ ସ୍ଥାନକୁ ଭରିବାକୁ ଚେଷ୍ଟା କରେ। ତ ଏଇ ଜାଗାଟାକୁ ସେ ଭରିବାକୁ ଚେଷ୍ଟା କରିବାକୁ ଶୂନ୍ୟ ରଖିବ ନାହିଁ, ଯାହା ଦ୍ୱାରା ସେଇ ବାୟୁ ଉଷ୍ମ ଏବଂ ଆର୍ଦ୍ର ହୋଇଥାଏ। ଯେତେବେଳେ ଏଇ ଜାଗାଟାକୁ ସେ ଭରିବ, ସେଇ ବାୟୁ ଧୀରେ ଧୀରେ କଣ ହବ, ସେଥିରେ ଜଳୀୟ କଣା ଆଉ ତା ସହିତ ସିଏ ଉତ୍ତପ୍ତ ହବାକୁ ଲାଗିବ। ଯେତେବେଳେ ସେଥିରେ ଜଳୀୟ କଣା ଆଉ ସେ ଉତ୍ତପ୍ତ ହବ, ସେ ନିଜେ ପୁଣି ଉତ୍ତପ୍ତ ହୋଇ ଉର୍ଦ୍ଧ୍ୱମୁଖୀ ହବ।
ତାପରେ କଣ ହବ? ଆର୍ଦ୍ର ବାୟୁ ଉର୍ଦ୍ଧ୍ୱମୁଖୀ ହେବା ସହିତ ଆଖପାଖରେ ବାୟୁ ପୁନର୍ବାର ସେଇ ଶୂନ୍ୟ ସ୍ଥାନକୁ ଭରିବାକୁ ଚେଷ୍ଟା କରେ। ତା ମାନେ ମୁଁ ଯେମିତି କହିଲି କି ପ୍ରଥମେ କଣ ହବ? ପ୍ରଥମେ ସେ ଗୋଟେ ନିମ୍ନ ଚାପର କ୍ଷେତ୍ର ସୃଷ୍ଟି କଲା, ଆରମ୍ଭରେ କଲା। ତ ଏଠି ଯୋଉ ପାଣି ରହିଲେ ସେଠି ସେମାନେ ପୁଣି ଉତ୍ତପ୍ତ ହେଇକି ଉପରକୁ ଉର୍ଦ୍ଧ୍ୱମୁଖୀ ହେଲେ। ତ ସେମାନେ ଯେତେବେଳେ ଉପରକୁ ପଳେଇଲେ, ଏଇ ଜାଗାଟା ପୁଣି ଖାଲି ରହିଲା। ତ ଏଇ ଜାଗାରେ ପୁଣି ଆଖପାଖ ଅଞ୍ଚଳରୁ ବାୟୁ ପୁଣି ଆସିକି ଏଇ ଜାଗାଟାକୁ ଭରିବ। ଏଇ ପ୍ରକ୍ରିୟା ବାରମ୍ବାର ବାରମ୍ବାର ଚାଲିବ। ଯେତେବେଳେ ସେ ବାରମ୍ବାର ବାରମ୍ବାର ଚାଲିବ, ଏଇ ଜାଗାରେ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହବ। ତ ଆମେ ତାକୁ କେମିତି କହିବା? ଆର୍ଦ୍ର ବାୟୁ ଉର୍ଦ୍ଧ୍ୱମୁଖୀ ହେବା ସହିତ ଆଖପାଖରେ ବାୟୁ ପୁନର୍ବାର ସେଇ ଶୂନ୍ୟ ସ୍ଥାନକୁ ଭରିବାକୁ ଚେଷ୍ଟା କରେ ଏବଂ ଜଳ ଏକ ମେଘ ସୃଷ୍ଟି, ଜଳରେ ଗୋଟେ ମେଘ ସୃଷ୍ଟି ନ ହେବା ପର୍ଯ୍ୟନ୍ତ ଏଇ ପ୍ରକ୍ରିୟାଟି ଜାରି ରହିଥାଏ। ଶୀଘ୍ର ମେଘ ଏବଂ ପବନ ସମୁଦ୍ର ଉତ୍ତାପ ଏବଂ ଜଳୀୟ ବାଷ୍ପ ଦ୍ୱାରା ପ୍ରେରିତ ହୋଇ ଘୁରି ବୁଲିବା ଆରମ୍ଭ କରେ। ଯେମିତି ମୁଁ କହିଲି, ଯୋଉ ପ୍ରକ୍ରିୟା କଥାଟା କହିଲି, ସେ ବାରମ୍ବାର ଯେତେବେଳେ ହେବ, ଏଠି ଗୋଟେ ମେଘ ଭଳିଆ, ଗୋଟେ ସ୍ପାଇରାଲ ଭଳିଆ ସୃଷ୍ଟି ହବ। ତ ସିଏ ଧୀରେ ଧୀରେ ଯେତେବେଳେ ହବ, ସେ ଧୀରେ ଧୀରେ କଣ କରିବ? ସେ ବୁଲିବାକୁ ଆରମ୍ଭ କରିବ। ପ୍ରଥମେ ଯଦି ଏଇଠି ଅଛି, କିଛି ସମୟ ପରେ ସେ କଣ କରିବ? ଏଇ ଜାଗାରେ ଆଗକୁ ବଢିବ, ଏଇ ଜାଗାରେ ସେ ଏମିତି ରହିବ। ତ ଧୀରେ ଧୀରେ ଏଇଠୁ ସେ ଆଉ ଟିକେ ଆଗକୁ ବଢିବ। ଏମିତି କରି କରି ସେ ଜଳଭାଗରୁ ଧୀରେ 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 ଜଳଭାଗ ଦେଇ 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 ସେ ଆଗକୁ ଯିବ। ଯଦି କିଛି ଡାଉଟ ରହିଯାଉଛି, ମତେ କମେଣ୍ଟରେ ଜଣେଇବ, ମୁଁ ଡାଉଟ କ୍ଲିୟର କରିଦେବି। ଆମେ ଯଦି ସେ ଘୂର୍ଣ୍ଣିବଳୟକୁ ଉପରୁ ଦେଖିବା, ତ ଘୂର୍ଣ୍ଣିବଳୟଟି ଆମକୁ ଟିକେ ଅଣ୍ଡାକୃତି ଭଳିଆ ଦେଖାଯିବ, ଏଇଠି ଯେମିତି ଦେଖାଯାଉଛି। ତ ସେଇ ଯୋଉ ଘୂର୍ଣ୍ଣିବଳୟ ରହିଲା, ତାର ଯୋଉ ବ୍ୟାସଟି ଅଛି, ତା ବ୍ୟାସଟି ଟିକେ ଚଉଡ଼ା ଥାଏ। ଏଇଠି ରହିଲା ତା ବ୍ୟାସ, ଆଉ ତା ମଧ୍ୟମ ଭାଗରେ ଯୋଉ ଅଂଶଟି ରହିଛି, ତାକୁ ଘୂର୍ଣ୍ଣିବଳୟର ଆଖି କୁହାଯାଏ। ଘୂର୍ଣ୍ଣିବଳୟର ଆଖିଟି ସବୁଠାରୁ ଶାନ୍ତ ଅଂଶ, କିନ୍ତୁ ଘୂର୍ଣ୍ଣିବଳୟ ସେ ଆଖିର ପାଖରେ ତା ଚତୁଃପାର୍ଶ୍ୱରେ ଯୋଉ ଅଂଶ ଗୁଡ଼ିକ ଥାଏ, ସେ ଅଂଶ ଗୁଡ଼ିକରେ ଅନେକ କ୍ଷତିକାରକ ପବନ ଆଉ ଜଳୀୟ କଣା ରହିଥାନ୍ତି, ଯୋଉଟାକୁ ଆମେ କହିବା ପବନ ବା ମେଘ ରହିଥାନ୍ତି। ଯୋଉ ପବନ ଆଉ ମେଘ ରହିଥାନ୍ତି, ଏମାନେ ଅନେକ ପରିମାଣରେ କ୍ଷତିକାରକ। ସେମାନେ ଯେତେବେଳେ ଧୀରେ ଧୀରେ ଜଳଭାଗରୁ ଯାଇକି ସ୍ଥଳଭାଗ ଛୁଅନ୍ତି, ସେତେବେଳେ ସେମାନେ ସେ ସ୍ଥଳଭାଗରେ ଅନେକ କ୍ଷୟକ୍ଷତି ଓ ବିପର୍ଯ୍ୟୟ ଘଟାନ୍ତି। ତ ସେଇ ଘୂର୍ଣ୍ଣିବଳୟ ଧୀରେ ଧୀରେ ପାଣି ଭିତରେ ରହି ରହି ତା ବେଗ ବଢେଇ ବଢେଇ ସେ ବାତ୍ୟାର ରୂପ ନିଏ, ଆଉ ସ୍ଥଳଭାଗ ଯେତେବେଳେ ଛୁଇଁ ଦିଏ, ସେତେବେଳେ ସେ ବହୁତ ପରିମାଣରେ କ୍ଷୟକ୍ଷତି ଘଟେ, ଜୋରରେ ପବନ ତା ସହିତ ବର୍ଷା ହୁଏ। ବାତ୍ୟା ଦ୍ୱାରା ଅନେକ କ୍ଷତି ହୋଇଥାଏ। ପବନର ଗତିର ହିସାବରେ ହିଁ ବାତ୍ୟାକୁ ବିଭିନ୍ନ ଶ୍ରେଣୀରେ ବିଭାଜନ କରାଯାଇଛି। ତ ଆଜିର ଏଇ ଭିଡିଓରେ ଆମେ ବାତ୍ୟା କଣ, ସୃଷ୍ଟି କିପରି ହୁଏ, କିଛି ପରିମାଣରେ ତ ବୁଝିପାରିଥିବା ନିଶ୍ଚିତ ମୁଁ ଭାବୁଛି। ଯଦି କିଛି ଡାଉଟ୍ ରହିଗଲା, କିଛି କ୍ୱେଶ୍ଚିନ୍ ରହିଗଲା ବା ଆଉ କିଛି ଜାଣିବାକୁ ଇଚ୍ଛା ଅଛି, ମୋତେ କମେଣ୍ଟରେ ଜଣେଇବ, ମୁଁ ଚେଷ୍ଟା କରିବି ସେସବୁ କ୍ଲିୟର କରିବା ପାଇଁ। ତାହେଲେ ଦେଖା ହେବା ଆଗାମୀ ଭିଡିଓରେ। ଭଲରେ ରୁହ, ସୁସ୍ଥ ରୁହ, ମୋତେ ଅନୁମତି ଦିଅ। ବାଏ।